ହ୍ୟାଲୋ, ହାଏ, ନମସ୍କାର। Welcome to my village school. Friends, ଏ ହେଲା ଆମ ସ୍କୁଲ ସାମ୍ନାରେ ବିରାଟ ଖେଳ ପଡ଼ିଆ। ଆଉ ଏବେ ମୁଁ ଗେଟ୍ ପାଖକୁ ଯିବି। ପ୍ରବଳ ଖରା ଆଜି, ତ ଖରା ଟାଇମ୍ରେ ଆସିଛି। ସ୍କୁଲ ବନ୍ଦ ଅଛି, ଗେଟ୍ ବି ତାଲା ପଡ଼ିଛି। ତଥାପି ମୁଁ ଟ୍ରାଏ କରୁଛି କେଉଁ ପଟେ ଗୋଟେ ଭିତରକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ଖୋଲା ଏରିଆ ସ୍କୁଲ ସାମ୍ନାରେ। ଏଠି କ୍ରିକେଟ ଖେଳ ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଯଦିଓ ଆମ ଗାଁ ସ୍କୁଲ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ଏମ୍ଇ ସ୍କୁଲ ଏପଟେ, ତ ଆରପଟେ ହାଇ ସ୍କୁଲ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ଆମର ଅଛି। ଏପର୍ଯ୍ୟନ୍ତ ସେଣ୍ଟର ହେଇନି, ତ ଚେଷ୍ଟା ଚାଲିଛି ଆଗକୁ ଏଇଠି ସେଣ୍ଟର ମଧ୍ୟ ହେବ ବୋଲି। ଫ୍ରେଣ୍ଡସ୍, ବହୁତ ଦିନ ପରେ ସ୍କୁଲକୁ ଆସିକି ଆଜି ମୋତେ ଏତେ ଖୁସି ଲାଗୁଛି, ମାନେ ଖୁସିର ସୀମା ନାହିଁ। ବହୁତ ହି ବଢ଼ିଆ ଲାଗୁଛି ପରିବେଶ। ଆମେ ତ ଚାହିଁଲେ ଆଉ ଏଠି ପଢ଼ିପାରିବୁନି, କାରଣ ଆମ ସମୟ ସରିଯାଇଛି, ପଢ଼ିବା ସମୟ। କଥାରେ ଅଛି, ବୋହିଗଲା ପାଣି, ବିତିଗଲା ସମୟ, କେବେ ବି ଫେରେନି। ସେସବୁ ସ୍ମୃତି ହେଇକି ରହିଯାଏ। ଆଉ ଆମେ ଯେବେ ପଢ଼ୁଥିଲୁ, ସ୍କୁଲରୁ ପରିବେଶ ଅବଶ୍ୟ ଏମିତି ନଥିଲା। ଏବେ ତ ବହୁତ ଡେଭଲପ୍ କରିଛି। ଏକା ଆମ ସ୍କୁଲ ନୁହେଁ, ଓଡ଼ିଶାର ସବୁ ସ୍କୁଲ ବହୁତ ଡେଭଲପ୍ କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ତ ଏଇଠି ଭାବୁଛି ଡେଇଁ ପାରିବି ବୋଲି ଆରପଟକୁ। ତ ମୁଁ ଏବେ ଟ୍ରାଏ କରୁଛି ସେପଟକୁ ଯିବା ପାଇଁ। ପାଚେରୀ ଡେଇଁ ଏବେ ମୁଁ ଆସିଗଲି ଏପଟକୁ। ଆମ ଗାଁ ଆପଣମାନେ ଦେଖିପାରୁଛନ୍ତି, ସେପଟ ସାଇଡ଼୍ରେ ଗୋଟେ ମନ୍ଦିର, ଯେଉଁ କହୁଥିଲି ପୂର୍ବ ଭିଡ଼ିଓରେ, ରାମ ଲକ୍ଷ୍ମଣ ସୀତା ପାହାଡ଼ ଉପରେ ମନ୍ଦିର। ତ ଏଠି ଏମ୍ଇ ସ୍କୁଲ ଏପଟେ ବହୁତ ହିଁ ବଢ଼ିଆ ହେଇଛି ନା? ଯଦିଓ ଆପଣମାନଙ୍କୁ ଆମ ସ୍କୁଲ ଭଲ ଲାଗୁଥାଏ, ତେବେ ପ୍ଲିଜ୍ କମେଣ୍ଟରେ ନିହାତି ଭାବେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆମ ଗାଁ ସ୍କୁଲ ପରିବେଶ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଆମ ଗାଁ ସ୍କୁଲ ବହୁତ ହିଁ ପସନ୍ଦ ଆସିଥିବ। ଆଉ ଖରା ତ ପ୍ରବଳ ହେଉଛି, କ'ଣ କରିବି, ମୁଣ୍ଡ କିଛି କାମ କରୁନି ଯେ, କାରଣ ମୁଁ ଏବେ ଗଲେ ଘରେ ଟିକେ ରେଷ୍ଟ ନେଇକି ତାପରେ ପୁଣି ମାମୁଁ ଘରକୁ ପଳେଇବି। ଆଉ ବହୁତ ଦିନ ପରେ ଭଲ ଲାଗିଲା ସ୍କୁଲକୁ ଆସିକି। ସତରେ ମୁଁ ଆଜି ବହୁତ ଖୁସି। ଆଉ ଏଠି କ'ଣ ହେବ ମୁଁ ଜାଣିନି, ଯାହା ହେବ ସେୟାର କରିବି ଆପଣଙ୍କ ସହ ଆଗେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନେ? କବିର ସନ୍ତାନ କବିତା, କବିତାର ଜନନୀ କବି। ୱାଓ! ତ ଫ୍ରେଣ୍ଡସ୍, ଏ କଥା କହିବାର ମାନେ, ଯେଉଁମାନେ ଲେଖାଲେଖି କିଛି କରନ୍ତି ସେମାନେ ଜାଣିଥାନ୍ତି କବିତା ଲେଖିବା କେତେ କଷ୍ଟ। ଆଉ ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଅକ୍ଷରକୁ ଖୋଜିବା, ତାକୁ ସଜାଡ଼ିକି ଲେଖିବା ବହୁତ ହିଁ କଷ୍ଟ। ଜାତୀୟ ମମତା ବିଶ୍ୱ ଜନପ୍ରୀତି ଉତ୍କଳବାସୀର ହେଉ ଏହା ନୀତି। ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ ମାଗେ ଶେଷ ଭିକ୍ଷା ପ୍ରଭୁ ଶ୍ରୀ ପୟରେ। ଜଣେ ଯୋଦ୍ଧା ହୁଅ, ସର୍ବଦା କୁହ ମୋର ଭୟ ନାହିଁ, କାରଣ ଅସ୍ତ୍ର ଥିଲେ ହାତରେ କ'ଣ ହେବ ଯଦି ମନରେ ସାହସ ନାହିଁ? ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ଜନ୍ମମାଟି ପାଇଁ ଲଢ଼ିବା ଆଉ ତା'ର ଉନ୍ନତି ପାଇଁ ଚେଷ୍ଟା କରିବା, ସବୁବେଳେ ତା'ର ସେବା କରିବା, ସମସ୍ତଙ୍କୁ ଖୁସି ଦେବା ଆଉ ଅହିଂସାରେ ଚାଲିବା, ସତ୍ୟ ପଥରେ। ଜୟ ଜଗନ୍ନାଥ।